ହେଇଛି ଦକ୍ଷିଣେଶ୍ୱର କାଳୀ ଟେମ୍ପଲ୍ କୋଲକାତାର, ଯେଉଁଟା ବହୁତ ହି ଫେମସ୍। ଆଉ ଆପଣ ଜାଣିଥିବେ, ଆମର ରାମକୃଷ୍ଣ ପରମହଂସ ଯିଏ ଭକ୍ତ ଥିଲେ କାଳୀ ମାଆଙ୍କର, ସେ ଏଇଠି ଦର୍ଶନ ପାଇଥିଲେ। ଆମେ ପଳେଇ ଆସିଲୁ। ଏଇଠି ଆପଣ ଦେଖିପାରୁଥିବେ ଷ୍ଟାଚୁ ତାଙ୍କ ଶିଷ୍ୟର। ଏଇଠୁ ଦକ୍ଷିଣେଶ୍ୱର ମନ୍ଦିର କମ୍ପ୍ଲିଟ୍ କ୍ଲିଅର୍ ଆପଣ ଦେଖିପାରିବେ। ମୁଁ ଆପଣଙ୍କୁ ଦେଖାଉଛି ଦକ୍ଷିଣେଶ୍ୱର ଟେମ୍ପଲ୍ ଏଇଠୁ ବହୁତ ହି ସୁନ୍ଦର ଦେଖାଯାଉଛି। ଆପଣ ଦେଖନ୍ତୁ, ଜୁମ୍ କରି ଦେଖାଉଛି। ଦକ୍ଷିଣେଶ୍ୱର ମନ୍ଦିର ଏଇଠୁ ପୁରା କ୍ଲିଅର୍ ଦେଖାଯାଉଛି।
ଭୋଗ ଲଗେଇବା ପାଇଁ ଚାହିଁବେ, ଏଇଠୁ କିଣିକି ନେଇପାରିବେ ଆଉ ବହୁତ ଶସ୍ତା ଅଛି। ମାନେ ଏମିତି କିଛି ନାହିଁ ଟୁରିଷ୍ଟମାନଙ୍କ ପାଇଁ ଅଲଗା ପ୍ରାଇସିଂ କି କ'ଣ। ଶସ୍ତାରେ ଆପଣ ଏଇଠି ମିଠା ପିଠା ଆଉ ଭୋଗ, ଫୁଲ ସବୁ ନେଇକି ଯାଇପାରିବେ।
ଏମିତି ମୁଁ ଆପଣଙ୍କୁ କହିଲି, କାଳୀ ମାଆଙ୍କର ଦର୍ଶନ ହେଇଗଲା ଭଳିଆ। ସେ ଭିତରେ ଯେଉଁ ମେନ୍ ଟେମ୍ପଲ୍ଟା ହେଉଛି, ସେଇଟା କାଳୀ ମାଆଙ୍କର ମନ୍ଦିର। ତାପରେ ତାଙ୍କ ସାଇଡ଼ରେ ରାଧାକୃଷ୍ଣ ଆଉ ଜଗନ୍ନାଥ ଠାକୁରଙ୍କର ମନ୍ଦିର, ଆଉ ଏପଟ ସାଇଡ଼ରେ 12ଟା ଶିବଲିଙ୍ଗ ଅଛି।
ସାଙ୍ଗମାନେ, ଆମେ ଏଇନେ ଏଣ୍ଟ୍ରି କରିଯାଇଛୁ ଆଉ ଏଇଠି ଦେଖିପାରୁଥିବେ, ଏଇ ରୋଡ଼ରେ ସିଧା ଗଲେ ମେ ବି ଏଣ୍ଟ୍ରି ଗେଟ୍ ପଳେଇ ଆସିବ, ଯେମିତି ଆମ ଡ୍ରାଇଭର ଭାଇ କହୁଛନ୍ତି। ଆଉ ଆଗକୁ ଏଇନେକେ ସେଇଠି ପାର୍କିଂ କେମିତି କ'ଣ ଅଛି, ଏଣ୍ଟ୍ରି କେତେ କ'ଣ ଅଛି, ଆଉ ଡିଟେଲରେ ଜାଣିବା। ଭିତରେ ଭିଡ଼ିଓଗ୍ରାଫି ଆଲାଉ କି ନାହିଁ, ସିଏ ବି ମୁଁ ଜାଣିନି, ଯାଇକି ଜଣାପଡ଼ିବ। ଆଉ ଏଣ୍ଟ୍ରି ଦେଖିପାରୁଥିବେ, ଗେଟ୍ ଦେଖାଗଲାଣି। ତ ଚାଲନ୍ତୁ ଯିବା, ଆଗ ପାର୍କିଂ ରଖିବା ଭିତରେ, ତାପରେ ଦେଖିବା ଆଉ ଡିଟେଲରେ ଷ୍ଟ୍ରକ୍ଚର ବି ଦେଖିବା, ମାଆଙ୍କ ଦର୍ଶନ ବି କରିକି ଆସିବା, ଭୋଗ ଫୋଗ କିଣିବାକୁ ପଡ଼ିବ। ତ ଚାଲନ୍ତୁ, ସବୁ କିଛି ମୁଁ ଡିଟେଲରେ ଆପଣଙ୍କୁ ଜଣାଉଛି।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel. I hope all feeling absolutely fine. ତ ମୁଁ ଆଜି ଆସି ପହଞ୍ଚି ଯାଇଛି ଦକ୍ଷିଣେଶ୍ୱର, ଆମ କୋଲକାତାରେ। ଆଉ ଆପଣଙ୍କୁ ଆଜି ଦକ୍ଷିଣେଶ୍ୱର ଦେଖେଇକି ବୁଲଉଛି ପୁରା। ତ ଚାଲନ୍ତୁ ଯାଇ ଦେଖିବା। ଭିତରେ ତ ଫୋନ୍ ଆଲାଉ ନାହିଁ, ତ ବାହାରେ ଯେତିକି ଦେଖେଇ ହେବ ମୁଁ ଆପଣଙ୍କୁ ଦେଖାଉଛି। ସେପଟକୁ ଦେଖିବା, ପୁରା ଟାଇମ୍ ଅଛି। ତ ସାଙ୍ଗମାନେ, ସେପଟେ ହେଉଛି ମନ୍ଦିର, କିନ୍ତୁ ଆମର ଏଇଠି ପାର୍କିଂ ଦେଖିପାରୁଥିବେ। ଏଇଠି ଗାଡ଼ି ଆମର ସେ ଆଗରେ ଲାଗିଛି। ଆମେ ଏଇନେ ବାହାରୁଛୁ ଏଇଠି। ଆର ମୁଁ ହିଷ୍ଟ୍ରି ଆଉ ଷ୍ଟୋରି ବି କହିବି, ଆପଣ ଦେଖିପାରନ୍ତୁ। ଆମର ରାମକୃଷ୍ଣ ତ ଏଇଠି ଫଟୋ ଲାଗିଛି, ଆପଣ ଦେଖିପାରୁଥିବେ। ଏଇଠି କନେକ୍ଟେଡ଼ ଅଛି ଏଇ କାଳୀ ମନ୍ଦିରରେ, ଆପଣ ଦେଖିପାରୁଥିବେ। ଆର ଏନଭାୟରମେଣ୍ଟଟା ଏଇ ଟାଇପ୍ର କିଛି।
ସାଙ୍ଗମାନେ, ଏଣ୍ଟ୍ରି ତ କରିଯାଇଛୁ, ଦେଖିପାରୁଥିବେ। ଆଉ ମନ୍ଦିରଟା ବହୁତ ହି ବଡ଼ ଜାଗାରେ, ସ୍ପେସ୍ ବହୁତ ଅଛି, ଚାରିଆଡ଼େ ଗଛ ଲାଗିଛି, ଛୋଟ ଛୋଟ ବିଲ୍ଡିଂ ବହୁତ ସାରା, ଭୋଗ ଦୋକାନ ଆଗରେ ଅଛି। ତ ଲୋକ ବି ଆଜି ବହୁତ ସାରା ଆସିଛନ୍ତି। ତ ଚାଲନ୍ତୁ ଆମେ ବି ଯିବା, ଯାଇକି ଭିତରେ ଭୋଗ ନେଇକି ତାପରେ ମାଆଙ୍କ ଦର୍ଶନ କରିକି ଆସିବା।
ମୁଁ ଏଇନେ ଆଜି ଯାଇଛି ଦକ୍ଷିଣେଶ୍ୱର କାଳୀ ଟେମ୍ପଲ୍ କୋଲକାତାର, ଯେଉଁଟା ବହୁତ ହି ଫେମସ୍। ଆଉ ଆପଣ ଜାଣିଥିବେ, ଆମର ରାମକୃଷ୍ଣ ପରମହଂସ ଯିଏ ଭକ୍ତ ଥିଲେ କାଳୀ ମାଆଙ୍କର, ସେ ଏଇଠି ଦର୍ଶନ ପାଇଥିଲେ। ଆଉ ଆମର ବିବେକାନନ୍ଦଜୀ, ଯିଏକି ଶିଷ୍ୟ ଆମର ରାମକୃଷ୍ଣ ପରମହଂସଙ୍କର, ତ ତାଙ୍କ ନେଇକି ଏଇଟା କନେକ୍ଟେଡ଼ ଅଛି। ଆଉ କାଳୀ ମାଆକୁ ଆମର ଗୋଟେ ରାନୀ, ତାଙ୍କ ନାଁ ମୁଁ ଭୁଲି ଯାଉଛି, ସେ ଏଇଠି ବିଲ୍ଡ କରେଇଥିଲେ 1955ରେ ବୋଧେ। ତ ସେଇଟା ବି ମୁଁ ଆପଣଙ୍କୁ ଜଣାଉଛି। ଆପଣ ଏଇଠି ଟିକେଟ୍ ଅଛି, କାଉଣ୍ଟର ନମ୍ବର, ଏଇଠି ବି ମୋବାଇଲ ବଗେରା ରଖିକି ଯାଇପାରିବେ। ତ ଆମେ ସେଇଠି ରଖିଦେଇକି ଯିବା, କିନ୍ତୁ ଟିକେ ବୁଲି ଦେଇକି ତାପରେ ଯିବା। ତ ସାଙ୍ଗମାନେ, ପଛପଟେ ଦେଖିପାରୁଥିବେ ଦକ୍ଷିଣେଶ୍ୱର କାଳୀ ଟେମ୍ପଲ୍। ତ ଯିବା ଭିତରକୁ, କିନ୍ତୁ ମୁଁ ଆପଣଙ୍କ ଷ୍ଟୋରି କହୁଛି ଆର। ଆମର ଭକ୍ତ ଯିଏ ଥିଲେ କାଳୀ ମାଆଙ୍କର, ତାଙ୍କ ନାଁ ହେଉଛି ରାମକୃଷ୍ଣ ପରମହଂସ, ଆପଣ ଶୁଣିଥିବେ, ଯିଏକି ଗୁରୁ ଥିଲେ ଆମର ବିବେକାନନ୍ଦଜୀଙ୍କର। ତ ସିଏ ଏଇଠି ଠାକୁରଙ୍କର ଆକ୍ଚୁଆଲ୍ ଦର୍ଶନ କରିଥିଲେ। ଆଉ ଭିତରକୁ ଯିବା, କାଳୀ ଠାକୁରଙ୍କ ଦର୍ଶନ କରିକି ଆସିବା, କିନ୍ତୁ ଭିତରେ ଫଟୋଗ୍ରାଫି, ଭିଡ଼ିଓଗ୍ରାଫି ଆଲାଉ ନାହିଁ। ତ ବାହାରୁ ମୁଁ ଆପଣଙ୍କୁ ଦେଖାଉଛି ମନ୍ଦିର ଷ୍ଟ୍ରକ୍ଚର୍ ଆଉ ମନ୍ଦିର ପୁରା କମ୍ପ୍ଲିଟଲି। ତାପରେ ମୋବାଇଲ ବଗେରା ରଖିବା, ତାପରେ ଯିବା ଭିତରକୁ, ଠାକୁରଙ୍କ ଦର୍ଶନ କରି ଆସିବା। ସାଙ୍ଗମାନେ, ଏପଟେ ବିଲ୍ଡିଂ ଗଳା ଦେଖିପାରୁଥିବେ, ଆଉ ମେନ୍ ଟେମ୍ପଲ୍ଟା ହେଉଛି ସେଇଠି। ମୁଁ ଜୁମ୍ କରି ଦେଖାଉଛି, ଦେଖନ୍ତୁ, ଦକ୍ଷିଣେଶ୍ୱର କାଳୀ ଟେମ୍ପଲ୍ର ମେନ୍ ଇଏଟା ହେଉଛି ଏଇଠି। ଦେଖିପାରୁଥିବେ, ସମସ୍ତେ ଫଟୋ ଭିଡ଼ିଓ କରୁଛନ୍ତି। ଆଉ ଏଇଠି ହେଉଛି ସିକ୍ୟୁରିଟି ଚେକ୍, ଦେଖିପାରୁଥିବେ।
ପାର୍କିଂରେ ଆମେ ଗାଡ଼ି ରଖି ଆସିଲୁ। ସେଇ ଆଗରେ ହେଉଛି ପାର୍କିଂ, ଏଇ ଗେଟ୍ଟା। ଆଉ ଏଇଠି ହେଉଛି କାଉଣ୍ଟର। ମୋବାଇଲ ଫୋବାଇଲ ଯଦି ରଖିବାକୁ ଚାହଁ, ଜିନିଷପତ୍ର ଏଇଠି ରଖି ଯାଇପାରିବ। ଆଉ ନିଜ ଗାଡ଼ି ଆଣିଲେ ଗାଡ଼ି ରଖିକି ଆସିବେ, କାହିଁକି ଭିତରେ କିଛି ଆଲାଉ ନାହିଁ। ମୁଁ ଭିଡ଼ିଓଗ୍ରାଫି ପାଇଁ ଟିକେ ଆସିଛି ଏଇଠୁକୁ। ଏଇଠି ହେଉଛି ଆନନ୍ଦମ, ସେଇଠୁ ଭୋଗ ବଗେରା ବି ନେଇକି ଆପଣ ପୂଜା କରିପାରିବେ। ସେପଟେ ବି ଅଛି ମନ୍ଦିର, ଆପଣ ଦେଖିପାରୁଥିବେ। ସାଙ୍ଗମାନେ, ଏଇଠୁ ଏଣ୍ଟ୍ରି କରିକି ଆମେ ପଳେଇ ଆସିଲୁ। ଏଇଠି ଆପଣ ଦେଖିପାରୁଥିବେ ଷ୍ଟାଚୁ ତାଙ୍କ ଶିଷ୍ୟର। ଆଉ ଏଇଠି ବି ମନ୍ଦିର ଅଛି, ଦେଖିପାରୁଥିବେ। ଲୋକମାନେ ଭିତରେ ସବୁ ପୂଜା କରିବା ପାଇଁ ଆସୁଛନ୍ତି। ସେଇଠି ଦୋକାନ ଗଳା ସବୁ ଅଛି, ପୂଜା ଦୋକାନ ଗଳା। ଆଉ ଏଇଠି ଲୋକ ସବୁ ଭୋଗ କିଣିକି ପୂଜା କରୁଛନ୍ତି। ଆଉ ଏପଟେ ସିକ୍ୟୁରିଟି ଚେକ୍ ହେଇକି ଏଣ୍ଟ୍ରି ହେବ। ଏଇଟା ହେଉଛି ସିକ୍ୟୁରିଟି ଗେଟ୍, ଏଇଠୁ ଏଣ୍ଟ୍ରି କରିବେ ଆପଣ। ଏଇଟା ହେଉଛି ଦକ୍ଷିଣେଶ୍ୱର କାଳୀ ଟେମ୍ପଲ୍ ପୁଲିସ ପୋଷ୍ଟ। ସେପଟେ ମନ୍ଦିର ଅଛି, ମନ୍ଦିର ଭିତରକୁ ଯିବା, କିନ୍ତୁ ମୁଁ ଏଇଠି ଟିକେ ଆପଣଙ୍କୁ ଦେଖାଉଛି। ତ ଖୋକୋଦି ଏଇଠି ଅଛି। ଖୋକୋଦି, ଯିବା ଭିତରକୁ। ଏପଟେ ଏଣ୍ଟ୍ରି ଅଛି। ଅନ୍ଧାର ହେଇଯିବ ତ ସେଇପାଇଁ ଟିକେ ଆପଣଙ୍କୁ ଦେଖେଇ ଦେଉଛି ବାହାରୁ କେମିତି ଦେଖିବାକୁ ମିଳୁଛି। ଏଇଠି ଟିକେ ଫଟୋ ଭିଡ଼ିଓ କରିକି ତାପରେ ଆମେ ଏଇଠୁ ଭିତରକୁ ଯିବା। ତ ସାଙ୍ଗମାନେ, ଆର ଟାଇମିଂ ମୁଁ ଆପଣଙ୍କୁ କହିଦେଉଛି। ଆପଣ ସକାଳୁ ଆସୁଛନ୍ତି ଯଦି 12:30 ପର୍ଯ୍ୟନ୍ତ ଓପେନ୍ ରହିବ, ତାପରେ ବନ୍ଦ ରୁହେ। ତାପରେ 3ଟା 3:30ରେ ଓପେନ୍ ହେବ, ପୁଣି ଯାଇକି ସନ୍ଧ୍ୟା 7:30ରେ କ୍ଲୋଜ୍ ହେଇଯିବ। ଏଇଟା ହିଁ ପ୍ରପର୍ ଡେଲି ଟାଇମିଂ। ତ ଆପଣ ଯଦି ଆସୁଛନ୍ତି ତାହେଲେ ଏଇ ଟାଇମିଂରେ ହିଁ ଆସିବେ, ନହେଲେ ଆପଣ ଭିତରକୁ ଏଣ୍ଟ୍ରି କରିପାରିବେନି। ସାଙ୍ଗମାନେ, ଏଇଠି ଦେଖିପାରୁଥିବେ ଦୋକାନ ଆମର ଆନନ୍ଦମ। ଏଇଠି ବି ଆପଣ ଯଦି ସୋଭିନିୟର ବଗେରା କିଛି ନେବାକୁ ଚାହାନ୍ତି, ନେଇପାରିବେ। ଆଉ ଭିତରେ ହେଉଛି ଆମର ଦେଖିପାରୁଥିବେ ସବୁ ପୂଜା ଦୋକାନୀ। ସେଇଠୁ ବି ପୂଜା ଜିନିଷ ନେଇକି ଆପଣ ଭିତରେ ଏଇଠି ପଶିପାରିବେ, ପଶିକି ଠାକୁରଙ୍କ ଦର୍ଶନ କରିକି ଯାଇପାରିବେ। ତ ଯିବା ଏଥରକ ଯାଇକି ଭିତରେ ଦର୍ଶନ କରି ଆସ। ସାଙ୍ଗମାନେ, ଏଇଠୁ ଦକ୍ଷିଣେଶ୍ୱର ମନ୍ଦିର କମ୍ପ୍ଲିଟ୍ କ୍ଲିଅର୍ ଆପଣ ଦେଖିପାରିବେ। ମୁଁ ଆପଣଙ୍କୁ ଦେଖାଉଛି ଦକ୍ଷିଣେଶ୍ୱର ଟେମ୍ପଲ୍ ଏଇଠୁ ବହୁତ ହି ସୁନ୍ଦର ଦେଖାଯାଉଛି। ଆପଣ ଦେଖନ୍ତୁ, ଜୁମ୍ କରି ଦେଖାଉଛି। ଦକ୍ଷିଣେଶ୍ୱର ମନ୍ଦିର ଏଇଠୁ ପୁରା କ୍ଲିଅର୍ ଦେଖାଯାଉଛି। ଆ ଭିତରେ କାଳୀ ଠାକୁର ଅଛନ୍ତି। ଯିବା, ଯାଇ ଦର୍ଶନ କରି ଆସିବା, କିନ୍ତୁ ଭିତର ଆଲାଉ ନାହିଁ। କିଛିଟା ଫଟୋ ଯଦି ଥବ ଗୁଗଲରେ, ମୁଁ ଆପଣଙ୍କୁ ଦେଖାଇଦେବି। ସାଙ୍ଗମାନେ, ଆମେ ଭିତରେ ଯାଇକି ଠାକୁରଙ୍କ ଦର୍ଶନ କରି ପଳେଇ ଆସିଲୁ। ଟୋଟାଲ 12ଟା, 6ଟା ଏପଟେ 6ଟା ସେପଟେ ଶିବଲିଙ୍ଗ ଅଛନ୍ତି। ମଝିରେ କାଳୀ ମାଆଙ୍କ ମୂର୍ତ୍ତି ଅଛି, ଆଉ ସାଇଡ଼ରେ ରାଧାକୃଷ୍ଣ ଆଉ ଜଗନ୍ନାଥ ଠାକୁରଙ୍କର ମୂର୍ତ୍ତି ଅଛି। ତ ବହୁତ ବଢ଼ିଆ ସେ ଦର୍ଶନ ହେଲା ଭିତରେ। ଭିତରେ ତ ଆଲାଉ ନାହିଁ ଫଟୋଗ୍ରାଫି, ଭିଡ଼ିଓଗ୍ରାଫି। ତ ଚାଲନ୍ତୁ, ମୁଁ ଯାଇକି ଆପଣ ଦେଖାଉଛି କେଉଁଠି ଭୋଗ ଫୋଗ ନେଇକି ଆପଣ ଯାଇପାରିବେ।
ତ ସାଙ୍ଗମାନେ, ଗାଡ଼ି ପଳେଇ ଆସିଲାଣି, କିନ୍ତୁ ଆମେ ଯିବା ଆଗ ଯାଇକି ରଖିକି ଆସିବା ଆମର ଯେଉଁ ଝୁଡ଼ି ନେଇକି ଯାଇଥିଲୁ ଫୁଲ ଆଉ ପୂଜା ପାଇଁ, ସେଇଠି ଆଗରେ ରଖିକି ଆସିବା। ସେଇଠି ସପ୍ ଅଛି, ବହୁତ ପ୍ରକାର ସବୁ ସପ୍ ଅଛି। ଆପଣ ଯାହା ଭୋଗ ଲଗେଇବା ପାଇଁ ଚାହିଁବେ, ଏଇଠୁ କିଣିକି ନେଇପାରିବେ। ଆଉ ବହୁତ ଶସ୍ତା ଅଛି, ମାନେ ଏମିତି କିଛି ନାହିଁ ଟୁରିଷ୍ଟମାନଙ୍କ ପାଇଁ ଅଲଗା ପ୍ରାଇସିଂ କି କ'ଣ। ଶସ୍ତାରେ ଆପଣ ଏଇଠି ମିଠା ପିଠା ଆଉ ଭୋଗ ଫୁଲ ସବୁ ନେଇକି ଯାଇପାରିବେ।
ସାଙ୍ଗମାନେ, ସେପଟେ ହେଉଛି ପାର୍କିଂ ଆଉ ଏପଟେ ହେଉଛି ଏଣ୍ଟ୍ରି। ଏଇଠି ଯେଉଁ ସିକ୍ୟୁରିଟି ଚେକିଂ ଦେଖାଉଛି, ଏଇଠି ଏଣ୍ଟ୍ରି କରିବେ, କିନ୍ତୁ ତା ଆଗରୁ ଆପଣ ଏଇଠୁ ଆସିକି ପ୍ରସାଦ ନେଇପାରିବେ। ପ୍ରସାଦ ଭଣ୍ଡାରରୁ ବହୁତ ସାରା କାଉଣ୍ଟର ଅଛି। ଏଇଠି ପ୍ରସାଦ ନେଇକି ଏଇପଟେ ଏଣ୍ଟ୍ରି କରିପାରିବେ, ଆଉ ଏକ୍ଜିଟ୍ ବି ଏଇପଟେ ହିଁ ଅଛି। ସାଙ୍ଗମାନେ, ଯେମିତି ମୁଁ ଆପଣଙ୍କୁ କହିଲି, କାଳୀ ମାଆଙ୍କର ଦର୍ଶନ ହେଇଗଲା ଭଳିଆ। ସେ ଭିତରେ ଯେଉଁ ମେନ୍ ଟେମ୍ପଲ୍ଟା ହେଉଛି, ସେଇଟା କାଳୀ ମାଆଙ୍କର ମନ୍ଦିର। ତାପରେ ତାଙ୍କ ସାଇଡ଼ରେ ରାଧାକୃଷ୍ଣ ଆଉ ଜଗନ୍ନାଥ ଠାକୁରଙ୍କର ମନ୍ଦିର, ଆଉ ଏପଟ ସାଇଡ଼ରେ 12ଟା ଶିବଲିଙ୍ଗ ଅଛି, ଯେଉଁ 12ଟା ଶିବଲିଙ୍ଗରେ ବି ଆପଣ ଦର୍ଶନ କରିକି ପୂଜା କରିକି ଆସିପାରିବେ।
ସାଙ୍ଗମାନେ, କଲିକତାର one of the famous place Dakshineswar Kali temple, ମାଆଙ୍କ ଦର୍ଶନ ହେଲା, ଜଗନ୍ନାଥ ଠାକୁରଙ୍କ ଦର୍ଶନ ହେଲା, ଶିବ ଠାକୁରଙ୍କ ଦର୍ଶନ ହେଲା। ତ ଦର୍ଶନ କରିକି ପଳେଇ ଆସିଛୁ, ଭୋଗ ବି ନେଇ ଆସିଛୁ କିଛିଟା। ତାପରେ ଆପଣଙ୍କୁ ଡିଟେଲରେ ଭିତରେ ବି ଦେଖେଇଲି। ତ ଚାଲନ୍ତୁ, ଏ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବା। ଦେଖା ବି ଗୋଟେ ବହୁତ ହି ବଢ଼ିଆ ନୂଆ ବ୍ଲଗ୍ରେ। ସେମିତି ହିଁ ଭଲ ପାଇବା ରଖନ୍ତୁ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ସବୁବେଳେ କରନ୍ତୁ। ଦେଖା ବି ଗୋଟେ ବହୁତ ହି ବଢ଼ିଆ ନୂଆ ବ୍ଲଗ୍ରେ। Until then, thank you so much. Jay Jagannath. Do subscribe this channel.